ଶିମିଳିପାଳ ମାନେ ଆପଣଙ୍କ ଶିମିଳିପାଳ। ମୋ ଘର ଓଡ଼ିଶାର ମୟୂରଭଞ୍ଜରେ। ମୋ ଉଚ୍ଚତା ହାରାହାରି 900 ମିଟର। ମୋ ବୟସ ମୁଁ ନିଜେ ବି ଜାଣେନା, କିନ୍ତୁ ମୋ ବାହୁ 2750 ବର୍ଗ କିଲୋମିଟର ଯାଏଁ ବ୍ୟାପିଛି। 1980 ଦଶକରେ ମୋତେ ପରିଚୟ ମିଳିଥିଲା। 2009ରେ ମୁଁ ବିଶ୍ୱ ଐତିହ୍ୟରେ ମାନ୍ୟତା ବି ପାଇଛି। ମୋ କୋଳରେ 1015 ଜାତିର ଉଦ୍ଭିଦ, 140 ପ୍ରଜାତିର ପ୍ରାଣୀ, 46 ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ, 62 ପ୍ରକାର ପକ୍ଷୀ, 29 ପ୍ରକାର ସରୀସୃପ ଓ 12 ପ୍ରକାର ଉଭୟ ଚର ଶାନ୍ତିର ନିଦ୍ରାରେ ଶୁଅନ୍ତି। କାରଣ ମୁଁ ରାଜ୍ୟ ତଥା ଦେଶର ସର୍ବବୃହତ ବିଷୁବ ମଣ୍ଡଳ ଜଙ୍ଗଲ। କେବଳ ଏତିକି ମୋ ପରିଚୟ ନୁହେଁ, ମୁଁ ଏସିଆ ମହାଦେଶର 2 ନମ୍ବର ଅମ୍ଳଜାନ କେନ୍ଦ୍ର। ମୋ କ୍ଷତି ହାରାହାରି 2800 କିଲୋମିଟର ପର୍ଯ୍ୟାପ୍ତ ଥିଲେ ବି ଆଜି ଛାତିରେ ବନାଗ୍ନି ହୋଇ ବାରୁଦ ବ୍ୟଥିତ କରିଛି। ମୋ ଛାତିରେ ଜଳୁଥିବା ନିଆଁ ପାଇଁ ମୁଁ ଛଟପଟ ହେଉଛି। ମୋ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସଜେଇ ହୋଇ ବି ଆଜି ବି ଜଙ୍ଗଲର ନିଆଁରେ ଜଳି ଜଳି ମରୁଛି। ମୋ ଦେହରେ କିଏ ନିଆଁ ଲଗାଇଲା ମୁଁ ଜାଣିନି, ହେଲେ ମୁଁ କ'ଣ କହିପାରିବି? କାରଣ ମୋ କୋଳରୁ କେବଳ ବାଘ, କଲରା ପତରିଆ ଜଙ୍ଗଲ ବିରାଡ଼ି, ଗଧିଆ ହାତୀ, ଗୟଳ, ଝିଙ୍କଙ୍କ ଶବ୍ଦ ଶୁଣାଯିବା, ହେଲେ ଏବେ ସେମାନେ ବି ଚିତ୍କାର କରୁଛନ୍ତି। ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଲାଗିଥିବା ଅଗ୍ନିଶିଖା ଦେଖି ଗତ 2 ସପ୍ତାହ ହେବ ମୋ ଦେହରେ ନିଆଁ ଲାଗିଛି। ମୋ ଶିରା ପ୍ରଶିରାରେ ହୁ ହୁ ହୋଇ ଅଗ୍ନି ଆତଙ୍କିତ କରିଛି। ଆଖି ବୁଜେଇଲେ ଦେଲା ପରେ ଲାଗୁଥିଲା ବି ଏତେ ବଡ଼ ଶରୀର ପାଇ ମୁଁ ପ୍ରକୃତି ଆଗରେ ହାର ମାନି ଯାଇଛି। ମୋ ଦେହରେ ନିଆଁକୁ ଲିଭାଇବା ପାଇଁ ସୋସିଆଲ ମିଡିଆରେ ମୟୂରଭଞ୍ଜରୁ ଦିଲ୍ଲୀ ଦରବାରକୁ ଖବର ଯାଇଛି। ରାଜକୁମାରୀଠୁ ରାଜ୍ୟ ସରକାର ମୋ ଚିନ୍ତା କରୁଛନ୍ତି, ମୋ ପାଇଁ ବି ଅଛନ୍ତି। ଆଉ ସୋସିଆଲ ମିଡିଆରେ ମୋତେ ଯେତେ ବଞ୍ଚାଇବାକୁ ପ୍ରାର୍ଥନା କରାଯାଉଛି, ହେଲେ ମୁଁ ଜଳୁଛି, ଜଳିଛି, ଜଳି ଚାଲିଛି। ଆଗରୁ ଏମିତି ଅନେକ ବାର ଜଳିଛି, କେତେବେଳେ ମୋ କୋଳରେ ବଢୁଥିବା ଗଛର ପୁନର୍ଜନ୍ମ ପାଇଁ ତ କେତେବେଳେ ମଣିଷ ପେଟକୁ ଦୁଇ ଉଳି ଦାନା ଦେବା ପାଇଁ। ହଁ, ଏଇଟା ସହ ମୋତେ କ୍ଷତାକ୍ତ କରିଛି। ମୋ 2750 ବର୍ଗ ମିଟର ଭଳି ବାହୁରେ ଖଣ୍ଡେ ଖଣ୍ଡେ ହାତ କାଟି ନେଇଯାଇଛନ୍ତି। ହେଲେ ମୁଁ ମନ ଦୁଃଖ କରେନି, କିନ୍ତୁ ଏ ଦୁଃଖ ଦିନେ ନିଆଁ ମୋ ଦେହରେ ବଳି ଯାଉଛି। ମୋ ସବୁଜ ବନାନୀ ଆଜି ମୋ ବଗାନାନୀ ପାଲଟି ଯାଇଛି। ଭାରମାନ୍ୟ ମେଘମାଳରେ ମୁହଁ କଳା ପୋଡ଼ି ଯାଇଛି। କଳକଳ ନାଦ କରି ବହିଯାଉଥିବା ଝରଣାରେ ମୋ ଲୁହ ଝରିଯାଉଛି। ଆଉ ମୁଁ ମୋ ମନୋରମର ମଲମ ମୁଁ ଏଯାଏଁ ଖୋଜୁଛି। ମୋ ଦେହରେ ନିଆଁ ଲିଭୁ କି ନ ଲିଭୁ, କିଛି ଲୋକ ଏ ତାତିକୁ ତାଙ୍କ ରାଜନୀତିକ ହାୱାରେ ରୁଟି ସେକୁଛନ୍ତି। ନିଆଁ ଲିଭାଇବା ବଦଳରେ ମୋ ହାଲଚାଲ ପଚାରି ପଳାଇ ଯାଉଛନ୍ତି। ଜାଣିନି ମୋ ଦେହରେ ଦରଜ ପାଇଁ ଏ ମଲମ କେବେ ମିଳିବ। ହେଲେ ମୁଁ ଯଦି ଗୋଟାଏ ଗଛ ନ ହୋଇ ଭୋଟର ହୋଇଥାନ୍ତି, ହୁଏତ ଆଜି ଏମିତି ଜଳୁନଥାନ୍ତି। ଶେଷରେ ଏତିକି କହିବି, ମୋ ଭଳି ଅନେକ ଅପରିଚିତ ବଣରେ ଆଜି ବି ଯେଉଁ ଅଗ୍ନିଶିଖା ଲାଗିଛି, ଆମେ ସୌନ୍ଦର୍ଯ୍ୟ ସର୍ବହରା ପୂର୍ବରୁ ମୋତେ ବଞ୍ଚେଇ ଦିଅ। ମୋତେ ହାଣି କାଟି ଜାଳି ପାଉଛ, ତାହା ହେଲେ ଏମିତି ଜାଳିବାକୁ ଛାଡ଼ିଦିଅ। କନ୍ଧମାଳ ଜିଲ୍ଲାରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.